ଆତ୍ମହତ୍ୟାର ଉଦ୍ୟମର ଲାଇଭ୍ ଭିଡିଓ। ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କଲେ ବିଦ୍ୟାଶ୍ରୀ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ କଟକ ଘରେ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଏହାସହ ଏକ ଡାଏରୀ ମଧ୍ୟ ଦେଖାଇଛନ୍ତି, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ନାମ ଉଲ୍ଲେଖ କରିଛନ୍ତି। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଅନେକ ତାଙ୍କୁ ଦାୟୀ କରୁଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଦାୟୀ କରାନଯାଉ ବୋଲି କହିଛନ୍ତି। ଏଥିସହ ସେ କାନ୍ଦି କାନ୍ଦି କହିଛନ୍ତି, ମୋତେ ନ୍ୟାୟ ମିଳୁ। ତାଙ୍କ ମୃତ୍ୟୁ ହେଲେ 13 ଜଣ ନାଁରେ ଏନେଇ ସେମାନେ ଦାୟୀ ବୋଲି କହିଛନ୍ତି। ଆତ୍ମହତ୍ୟା ଉଦ୍ୟମ ପରେ ବିଦ୍ୟାଶ୍ରୀଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଆଦିତ୍ୟଙ୍କ ମୃତ୍ୟୁ ପାଇଁ ବିଦ୍ୟାଶ୍ରୀଙ୍କୁ ଦାୟୀ କରି ଅନେକ ଲୋକ ଅପମାନଜନକ ମନ୍ତବ୍ୟ ଦେଉଥିବା ଅଭିଯୋଗ କରିଛନ୍ତି। ଆଦିତ୍ୟଙ୍କ ମୃତ୍ୟୁର ତଦନ୍ତ ପର୍ଯ୍ୟନ୍ତ ନୀରବ ରହିବାକୁ ପ୍ରୟାସ କରୁଥିଲେ ମଧ୍ୟ ନିନ୍ଦା ଅସହ୍ୟ ହେବାରୁ ଏଭଳି ଚରମ ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି। ଜୁଲାଇ 7 ତାରିଖ ଭୁବନେଶ୍ୱର ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଆଦିତ୍ୟ ଦାସଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଜିଆରପି ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲେ। ଆଦିତ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ। ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ଆଦିତ୍ୟଙ୍କ ସମର୍ଥକ। ପତ୍ନୀ ଦିବ୍ୟାଶ୍ରୀ, ଆଦିତ୍ୟଙ୍କ ବାପା ମାଆଙ୍କ ସହଯୋଗୀ, ବାନ୍ଧବୀ ଚିନ୍ମୟୀଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଦାୟର ହୋଇଛି ମାମଲା। କ୍ରାଇମବ୍ରାଞ୍ଚର ତଦନ୍ତ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।